ତାଲିକାରେ ସବୁଠୁ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। 70 ବର୍ଷରୁ ଅଧିକ ବୟସର ମନ୍ତ୍ରୀଙ୍କୁ ବିଦା କରିବେ ମୋଦୀ। ମନ୍ତ୍ରୀ ହୋଇପାରନ୍ତି ରାଘବ ଚଢା ଓ ଅନୁରାଗ ଠାକୁର। ଏହି ବଡ଼ ପରିବର୍ତ୍ତନ କରିବେ ମୋଦୀ, କାଲି ଯିବ ଫୋନ କଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା ଦିନକୁ ଦିନ କମି କମି ଯାଉଛି। ତେଣୁ ନେଡି ଗୁଡ଼ କହୁଣିକୁ ବହିଯିବା ଆଗରୁ ତାକୁ ପାଟିରେ ଭର୍ତ୍ତି କରି ପେଟକୁ ନେଇଯିବା ପାଇଁ ମୋଦୀ ହାତକୁ ବଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ମୋଦୀଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ଯାଉଛନ୍ତି ଅନେକ ମନ୍ତ୍ରୀ। ପୁଣି ନୂଆ କରି ମନ୍ତ୍ରୀ ହେବେ ଆହୁରି ନୂଆ ସାଂସଦ। କହିବାକୁ ଗଲେ ବିଜେପିର ସଂଗଠନରେ ବଡ଼ ପରିବର୍ତ୍ତନ ପରେ ଏବେ ମୋଦୀ ସରକାର ଟିମ୍ରେ ମଧ୍ୟ ରିସେଟ୍ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନକୁ ନଜରରେ ରଖି ମନ୍ତ୍ରିମଣ୍ଡଳରେ ଯୁବ, ମହିଳା, ଆଞ୍ଚଳିକ ପ୍ରତିନିଧିତ୍ୱ ଓ ସହଯୋଗୀ ଦଳକୁ ଅଧିକ ସ୍ଥାନ ମିଳିପାରେ ବୋଲି ସବୁଠି ଏବେ ଚର୍ଚ୍ଚା ହେଉଛି। ତେବେ ଏଥର ମନ୍ତ୍ରୀ ତାଲିକାରେ ସବୁଠୁ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ମୋଦୀଙ୍କ ମନ୍ତ୍ରିମଣ୍ଡଳରେ 69 ଜଣ ସଦସ୍ୟ ଅଛନ୍ତି। ସାମ୍ବିଧାନିକ ଭାବେ ଏହି ସଂଖ୍ୟା ସର୍ବାଧିକ 81 ଜଣ ହୋଇପାରିବ। ତେବେ ମନ୍ତ୍ରୀମାନଙ୍କ ପ୍ରଦର୍ଶନ, ବୟସ, ଅଞ୍ଚଳୀୟ ସନ୍ତୁଳନ ଏବଂ ନିର୍ବାଚନୀ ଆବଶ୍ୟକତାକୁ ଆଖି ଆଗରେ ରଖି ମୋଦୀ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ସେପଟେ ବିଜେପିର ନୂଆ ସାଂଗଠନିକ ଟିମ୍ରେ 65 ଜଣଙ୍କ ମଧ୍ୟରୁ 51 ନୂଆ ମୁହଁ ଆସିଛନ୍ତି। ଏହାପରେ ସରକାରରେ ମଧ୍ୟ ନୂଆ ଓ ଯୁବ ଚେହେରାଙ୍କୁ ଆଣିବା ନେଇ ଚର୍ଚ୍ଚା ହେଉଛି। ଏମିତିକି ମହିଳାଙ୍କ ପ୍ରତିନିଧିତ୍ୱ ମଧ୍ୟ ବଢ଼ିପାରେ। ବର୍ତ୍ତମାନ ଥିବା 7 ଜଣ ମହିଳା ମନ୍ତ୍ରୀଙ୍କ ସଂଖ୍ୟା ଅତି କମରେ 12 ଜଣ କରିବା ନେଇ ଚର୍ଚ୍ଚା ଚାଲିଥିବା କୁହାଯାଉଛି। ମୋଦୀଙ୍କ ସବୁଠୁ ବଡ଼ ଫୋକସ୍ ରହିପାରେ ଯୁବ ଚେହେରାଙ୍କ ଉପରେ। ବର୍ତ୍ତମାନ 50 ବର୍ଷରୁ କମ ବୟସର ମାତ୍ର 17 ଜଣ ମନ୍ତ୍ରୀ ଅଛନ୍ତି। ଏହି ସଂଖ୍ୟାରେ 24 ପ୍ରତିଶତରୁ ପ୍ରାୟ 40 ପ୍ରତିଶତକୁ ବଢ଼ାଇବାକୁ ନେଇ ମନ୍ଥନ ହେଉଥିବା ସୂଚନା ରହିଛି। 40 ବର୍ଷରୁ କମ ବୟସର ଅତି କମରେ 5 ଜଣ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ 70 ବର୍ଷରୁ ଅଧିକ ବୟସର କିଛି ମନ୍ତ୍ରୀଙ୍କୁ ନେଇ ମଧ୍ୟ ପୁନର୍ବିଚାର ହୋଇପାରେ। କୁହାଯାଉଛି, 70 ବର୍ଷରୁ ଅଧିକ ବୟସର 12 ଜଣ ମନ୍ତ୍ରୀଙ୍କ ମଧ୍ୟରୁ ପ୍ରାୟ ଏକ ଚତୁର୍ଥାଂଶକୁ ଦାୟିତ୍ୱରୁ ହଟାଇବାକୁ ନେଇ ମୋଦୀ ନିଷ୍ପତ୍ତି ନେଇସାରିଛନ୍ତି। ଏହାକୁ ମୋଦୀ ସରକାରଙ୍କ ଜେନେରେସନ ରିସେଟ୍ ଭାବେ ଦେଖାଯାଉଛି। ଏହା ସହ ଏକାଧିକ ମନ୍ତ୍ରାଳୟର ଦାୟିତ୍ୱ ଧରିଥିବା ମନ୍ତ୍ରୀଙ୍କ ଉପରୁ ଚାପ କମାଇବା ପାଇଁ ବିଭାଗ ପୁନଃ ବଣ୍ଟନ ହୋଇପାରେ। କାରଣ ନିକଟରେ ଧର୍ମେନ୍ଦ୍ର ପ୍ରଧାନ, ରବନୀତ ସିଂ ବିଟୁ ଓ ଜର୍ଜ କୁରିଆନଙ୍କ ଇସ୍ତଫା ପରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସମୀକରଣ ବଦଳିଛି। ତେଣୁ ଆଗାମୀ ଅଦଳ ବଦଳରେ କିଏ ରହିବେ, କିଏ ଆସିବେ ଏବଂ କାହାର ବିଭାଗ ବଦଳିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.